ମୋ ଜାଇକୁ ମୁଁ ଠିକ ଚିହ୍ନି ପାରିଛି। ତାମାନେ ତମେ କହୁଛ ଘର ଭିତରେ ମୋ ଜାଇ ନାହିଁ? ଆରେ ତମେ ଭୁଲ କହୁଛ। 7 ବର୍ଷ ବିତି ଯାଇଥିଲେ ବି ମୁଁ ମୋ ଝିଅକୁ ଚିହ୍ନି ପାରିବିନି? ଆରେ ମୁଁ ମୋ ନିଜ ରକ୍ତକୁ ଚିହ୍ନି ପାରିବିନି? ତୁମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରକୁ ଛାଡ଼ିଦିଅ ବାବୁ। ନା ବାବୁ, ସେ ଘର ଭିତରକୁ ଯାଇକି ମୁଁ ଠିକ ଦେଖିଛି ବାବୁ। ତାମାନେ ମୋ ଜାଇ କୁଆଡେ ଗଲା, ମତେ ଏଇ କଥା ପଚାରୁଛ ନା? ଆରେ ଭାଲେରି ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାଉ, ଲୁଚି ଗଲେ ତହିଁ ସୂର୍ଯ୍ୟ ଦେବତା ଲୋ ଖରା ନ ପଡ଼ଇ ଆଉ। ଆରେ କଳା ମେଘ ଖଣ୍ଡେ ଉଠେଇ ଆସିଲା ଆଉ ସୂର୍ଯ୍ୟ ଦେବତା ମୁହଁ ଲୁଚେଇ ଦେଲେ, ଆଉ ଖରା ପଡ଼ିଲାନି।
ଆରେ କଣ ହେଇଛି କିରେ ଢୁମା? ମଲି ଢପ।
ଛାଡ଼ିଦିଅ ବାବୁ।
ଆରେ ମୁଁ ବାବୁ ନୁହଁ, ମୁଁ ନାନୀ, ଶ୍ରୀଖଣ୍ଡି ନାନୀ।
ତମେ ଯିଏ ହୁଅ ପଛେ, ମୁଁ ସେ ଘର ଭିତରକୁ ନିଶ୍ଚୟ
ଆଲା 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 ଆଲା, ଏ ଯୋଗଣି ଖିଆଟା କଣ ବାଇଆ ହେଇଗଲା କି? ମୋ ଘର ଭିତରକୁ କଣ ପଶି ଯାଉଛୁ?
ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ଢୁମା, ଠିଆ ହେଇଛୁ କଣ? ଆରେ ଏଡ଼େ ବଡ ମୋଟା ମରଦଟାକୁ ପୁଣି ସମ୍ଭାଳି ପାରୁଛି? ଆରେ ନେଇଯା।
ତାହେଲେ ତମେ ମାନେ ମତେ ସେ ଘର ଭିତରକୁ ଛାଡ଼ିବନି? ମୁଁ କଣ ମୋ ଜାଇକୁ ଆଉ ଦେଖିପାରିବିନି?
ଆରେ ତୁ କୋଉ ଯାଇ କଥା କହୁଛୁ ବା?
ସେଇ ଜାଇ ବାବୁ, ଯିଏ ସମସ୍ତଙ୍କୁ ଛାଡ଼ି ଏକ ମୁହାଁ ହୋଇ ଚାଲି ଯାଇଛି।
ଆରେ କିଏ କାହାକୁ ଛାଡି ଦେଇ ଯାଇଛି ବା?
ମା ଭଉଣୀଏ ସାଥୀ ସଙ୍ଗାତ ସେ ରହିଲେ ଦୂରତେ କାହିଁ, ପରତେ ନଉଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ। ସେଇ ଜାଇ ମୋର ହଜି ଯାଇଛି, ମୁଁ ଆଉ ତାକୁ ଖୋଜି ପାଉନି। ହେଲେ ମୋ ମନ କହୁଛି, ମୋ ମନ କହୁଛି ମୋ ଜାଇ ଏଇ କୋଠି ଭିତରେ ଅଛି, ଏଇ କୋଠି ଭିତରେ ଅଛି ଜାଇ। ଆଜି ଯାଏ ତୁ କୋଉଠି ଥିଲୁ ରେ ମା? ଏ ବୁଢା ପୁଅଟାକୁ ଭୁଲି ତୁ ଏଠି କେମିତି ରହିଛୁ?
କିଏ ତମେ?
ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ବାପା।
ବାପା? ତମେ ଭୁଲ କହୁଛ। ମୁଁ
ତୁ ଏ କଣ କହୁଛୁ ଜାଇ? ଏମିତି କଣ କହୁଛୁ ଜାଇ?
ଜାଇ? ଜାଇ କିଏ ବାବୁ? ମୁଁ ତ ଗୋଲାପ।
ଆରେ ତୁ ଘରୁ ଲୁଚି ପଳେଇ ଆସିଥିଲି ବୋଲି ତୁ କଣ ଭାବିଛୁ ମୁଁ ତୋ ଉପରେ ରାଗିଛି? ନାଇଁ ଲୋ ଜାଇ। ଆଲୋ ମୁଁ ପରା ତୋ ବାପା, ତୁ ପରା ମୋ ଝିଅ। ଆଲୋ ପିଲା ମୁଣ୍ଡରେ କଣ ଗୋଟେ ଭୁଲ କରିଦେଲୁ ବୋଲି ମୁଁ କଣ ସେ କଥାକୁ ମନରେ ଧରି ବସିଛି?
କଣ ତମେ କହୁଛ ମୁଁ କିଛି ବି ବୁଝିପାରୁନି। ଜାଇ କିଏ, କଣ ଭୁଲ କଲା, ତମେ ଏମିତି କଣ କଥାବାର୍ତ୍ତା କରୁଛ? ନାନୀ, ଏ ଲୋକଟା ହଉଛି ଗୋଟେ ବଦ୍ଧ ପାଗଳ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ତାକୁ ବାହାର କରିଦିଅ, ବାହାର କରିଦିଅ ତାକୁ।
ଜାଇ, ତୁ କଣ ସତରେ ତୋ ବାପାକୁ ଚିହ୍ନି ପାରୁନୁ?
କହିଲି ତ ମୁଁ ତମ ଜାଇ ନୁହେଁ ବୋଲି।
ଏ ଜାଇ, ତୁ ଏମିତି କଣ କହୁଛୁ? ତୁ ଏମିତି କଣ କହୁଛୁ? ସେଇ ମୁହଁ, ସେଇ ଆଖି, ସେଇ ଓଠ, ତୁ କେମିତି ତୋ ବାପାକୁ ଚିହ୍ନି ପାରୁନୁ ସେଇ କଥା ଭାବି ମୁଁ ଆଶ୍ଚର୍ଯ୍ୟ।
ନାନୀ, ତମକୁ ଭଲ ଲାଗୁଛି? ତାକୁ ଏଠୁ ବାହାର କରିଦଉନ କାହିଁକି?
ଆରେ ଢୁମା, ଏ ଯୋଗଣି ଖିଆଟାକୁ ପିଟି ପିଟି ବାହାର କରିଦଉନୁ କାହିଁକି ବା?
ଆଲୋ ଏ ଜାଇ, ଆଲୋ ଏ ଲୋକଟା ତୋ ବାପାକୁ ଏତେ ମାରଧର କରୁଛି, ତୁ କିଛି କହୁନୁ କେମିତି? ସତରେ କଣ ତୁ ତୋ ବାପାକୁ ଭୁଲିଗଲୁ? ରୁହ ବାବୁ।
ଏତେବେଳ ଯାଏ ବୁଝିପାରିଲିନି ତୁ କାହିଁକି ତୋ ବାପାକୁ ଚିହ୍ନି ପାରୁନୁ। ଯାଉଛି ରେ ମା।
ଚାଲି ଯାଉନ କାହିଁକି?
ଚାହୁଁ ଚାହୁଁ ଆସି ପହଞ୍ଚିଲା ନା ମଝି ଚିଲିକାରେ ପୁଣି ଝିଅର ଆଖିରୁ ଝରଇ ଲୁହ ତିନ୍ତେ ପିନ୍ଧା ଚିଟକାନି।
ଆହା, ଆଲା ବୋଲ।
ହେଲେ ସେଦିନ ସିନା ଜାଇର ଚିଟକାନିଟା ଲୁହରେ ଭିଜି ଯାଇଥିଲା, ହେଲେ ଆଜି ତୁ ତୋ ବାପାର ଚିଟକାନିକୁ ଲୁହରେ ଭିଜେଇ ଦେଲୁ ରେ ମା, ଲୁହରେ ଭିଜେଇ ଦେଲୁ।
ନେଇଯାଅ, ନେଇଯାଅ ଏଠୁ।
ଗପ ସରିଯିବ, କାହାଣୀ ରହିବ, ସରିଯିବ ମନ କଥା। ରକତ ଚିହ୍ନିନି ନିଜ ରକତକୁ, ସେ ତ ନୀରବତା। ଓ ଗପ ସରିଯିବ, କାହାଣୀ ରହିବ, ସରିଯିବ ମନ କଥା। ରକତ ଚିହ୍ନିନି ନିଜ ରକତକୁ, ସେ ତ ନୀରବତା। ମନ ମଶାଣିରେ ଜଳୁଛି ଏ ଜୁଇ, ମନ ମଶାଣିରେ ଜଳୁଛି ଏ ଜୁଇ, ଭାଙ୍ଗି ହେଲା ଚୁନା ଚୁନା। କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା।
ଆଲୋ, ମୁଁ କଣ କରିବିଟି? ହାଣ୍ଡିଟା ଭିତରେ ପିଆଣଟା, ମୁଁ ଚମକି ପଡିଲି କି ମଲି ଠପ। ଆଲୋ ହେ, ତୋ କାନ୍ଦ ଦେଖି ମତେ ଲାଗିଲା ସେ ସତରେ ତୋ ବୋପା।
ନାଇଁ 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 ନାଇଁ, ତମେ ଭୁଲ କହୁଛ। ମୋର କେହି ବାପା ନାହାନ୍ତି, ମୋର କେହି ମା ନାହିଁ, ଏ ଦୁନିଆରେ ମୋର କିଛି ବି ପରିଚୟ ନାହିଁ। ମୁଁ ଆକାଶ ଫଟେଇ ଜନ୍ମ ନେଇଛି, ମୋର ବାପା ମା କେହି ବି ନାହାନ୍ତି, କେହି ବି ନାହାନ୍ତି, ମୋର କେହି ବି ନାହାନ୍ତି।
ମଲି ଢପ।
ନାନୀ, ଏ ନାନୀ, ଓଲାପଟା ଏମିତି କାନ୍ଦି କାନ୍ଦି ଚାଲିଗଲା କାହିଁକି?
ଇଏ ଛୋପରିର ମୁଣ୍ଡ ବଥଉଛି, ପଖଳା ଭାତକୁ ଚେଙ୍ଗା ମାଛ ଝୁଳ ଟେକି ଟେକି ପାଦ ପକଉଛି। ମଲି ଢପ। ଆଉ ସୁନୁଟାରେ ସେଇଟା କାହିଁ ଏଠୁ ପଳେଇଗଲା କେଜାଣି?
ଏ ନାନୀ, ତମକୁ ଦେଖିଲେ ମତେ ବେଳେ ବେଳେ ଟିକେ ଡର ଲାଗେ, ଆଉ ଥରେ ଥର ଇଚ୍ଛା ହୁଏ, ଆଉ ବେଳେ ବେଳେ ଇଚ୍ଛା ହୁଏ ମୋ ବୟସଟାକୁ ଟିକେ କମେଇ ଦିଅନ୍ତି।
ହଁ। ତମ ଦେହ କଣ ହେଇଯାଉଛି?
ଏ ନାନୀ, ତମକୁ ଦେଖିଲେ ମୋଟାମୋଟି ମୋ ଦେହ ଭିତରଟା ଖାଲି କଣ ହେଇଯାଉଛି।
ଆସୁନ, ଆସୁନ, ଟିକେ ହୁଳୁ ହୁଳୁ ପକେଇଦବା।
ଯିବି ଏ ନାନୀ।
ଇଏ ରଜ ଦୋଳି କଟ ମଟ, ରାତିକି ଆସିବେ ନାଗର ମୋର ସଜ କରିଛି ଖଟ। ମଲି ଠପ, ଆସ।
ବାଲୋ, ଏ ବା, ମୁଁ ଆକୁ ବାହା ହେବି।
ଓଲୋ,
ଆସୁନ।
ଆବେ, ଆରେ ମୁଁ ଅଛି, ହାତ ମାରନା, ପଡିଯିବ।
ନାଇଁ ଲୋ ବା, ନାଇଁ, ମୁଁ ଆକୁ ବାହା ହେବି।
ଆବେ ଚଣ୍ଡାଳ, ଅଜାଗାର ହାତ ମାରନା ରେ।
ଆରେ ଇଏ କିଏ ବା?
ନାନୀ, ଇଏ ମୋ ପୁଅ ବାରୁଦ।
ତମ ପୁଅ?
ହଁ।
ଆସିଏ ଯଦି କହୁଛ ତାକୁ ଛାଡି ଦଉନ, ମୋ ସହିତ ଟିକେ ହୁଳ ହୁଳି ପକେଇବ।
ବାଲୋ, ମୁଁ ହୁଳହୁଳି ପକେଇବାକୁ ଯିବି।
ଓଲୋ, ଆବେ ଚୁପ୍, ଗୋଡ ବଡା ନା ବେଶୀ ଆଡକୁ।
ଆସ ବା। ଇଏ ଅଦିନ କୁହୁଡି ଝାସ, ସେ ଯେତେବେଳେ ଶୋଇ ତୋ କଥା ସୁମରି ମୋ ଛାତି ତଳେ ବଡ ବିଷ। ମଲି ଠପ, ଆସୁନ।
ମୁଁ ଯିବି, ମୁଁ ଯିବି।
ଆସ ବା, ଆସ।
ଆବେ, ମୁଁ ତତେ ମୋ ସାଙ୍ଗରେ ବୁଲେଇବାକୁ ନେଇ ଆସିଥିଲି ନା ହଣା ଗାତରେ ପଡିବାକୁ ଆଣିଥିଲି ବେ? ଆଁ?
ବାଲୋ, ମୁଁ ଆକୁ ବାହା ହେବି।
ଓଲୋ, ଆବେ
ଆଲେ ଆଲେ, ମୋ ହେନା ଫୁଲଟା କାହିଁକି ପାଟି କରୁଛି ବା?
ଥିଲା।
ହଁ, ମୁଁ ଯିବି। ଏ ରଙ୍ଗ କୋଠିରେ ମତେ କେହି ଗୋଟେ ମିନିଟ ବି ଅଟକାଇ ରଖିପାରିବେନି।
ବାଲୋ।
ଓଲୋ।
ଏ ବା।
ଓ।
ମୁଁ ୟାକୁ ବାହା
ଆବେ ଚୁପ୍।
ଆଲୋ, କଣ କହିଲୁ? ଏ ଶିଖଣ୍ଡି ନାନୀ ତତେ ଅଟକେଇ ପାରିବନି?
ନା, ମୁଁ ନିଶ୍ଚୟ ଯିବି ଆଉ ଦେଖିବି ଏ ରଙ୍ଗ କୋଠିରେ ମତେ ଆଜି କିଏ ଅଟକାଇ ରଖିବ।
ଆଲୋ, ଛି ଛି ଲୋ, ପଛେ ପଇଡ଼ ଭାସି ଯାଇଥିଲୁ, ମଜି ନଈନ ଧରି ଆଣିଥିଲି ତତେ। ଏ ଠାକରା ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ, ମଲ୍ଲି ଠପ। ଆଲୋ ଏ ଆଲୋ, ଛତରୀଙ୍କ ଭଳି ଷ୍ଟେସନରେ ଏଣେ ତେଣେ ବୁଲି ଭିକ ମାଗୁଥିଲୁ, ତତେ ଏଠିକି ଆଣି ଖୁଆଇ ପିଆଇ ହେଫାଜତରେ ରଖିବାରୁ ବଡ ବଡ କଥା ତ କହୁଛୁ। ହେଇଟି ବେଶୀ ପାଟି କରିବୁ ତ ମହାଦେବକୁ ଡାକିଦେବି। ମହାଦେବ ରେ, ମହାଦେବ!
ଆରେ ମହାଦେବ ଡାକିଲାଣି, ଏଠି ହଣାହଣି ଆରମ୍ଭ ହେଇଯିବ, ତାର ପଳେଇବା ଚାଲେ।
ଏ ମହାଦେବର ଭୟ ଦେଖି ତମେ ଯେମିତି ରଙ୍ଗକୋଠିର ଝିଅମାନଙ୍କୁ ଏଠି ଭୟ ଦେଖେଇ ରଖିଛ, ଠିକ ସେମିତି ଭୟ ଦେଖି ମତେ ଗୋଟେ ସେକେଣ୍ଡ ବି ଏଠି ଆଉ ରଖିପାରିବନି।
ଆଲୋ, ଏ ଡାଳ ଡେଇଲି, ସେ ଡାଳ ଡେଇଲି, ଶିଶୁ କାଠ କଲି ପାନିଆ, କୋଉ ବାଟେ ଯିବ କନିଆ, କୋଉ ବାଟେ ଯିବ କନିଆ? ଆଲୋ ଏ, ତୁ ସିନା ଏଠୁ ଗଲେ ତୋର ଫଁ ଦେଖେଇବୁ, ତା ପୂର୍ବରୁ ମୁଁ ତ ଫଁଟାକୁ ମୋଡ଼ି ଦେବି। ଆରେ ମହାଦେବ ରେ, ଆରେ ମହାଦେବ, ଆରେ ଚଞ୍ଚଳ ପଳେଇଆ।
ଏ ଭୁଜାଲି କି ବଳ ସେ ଯାଏ ଶୋଷ। କହ ନାନୀ, କାହା ରକ୍ତ ପିଇବ କହ।
ଆରେ ଆକେଇ ଟିକି ଟିକି କରିଦେ, ଟିକି ଟିକି।
ଏ ଟୋକି ତାହେଲେ ରଙ୍ଗ କୋଠି ଫାଟକ ଡେଇଁ ବାହାରି ଯିବାକୁ ଚେଷ୍ଟା କରିଥିଲା।
ତମେ ମତେ ମର୍ଡର କରିବ?
ଆଲୋ, ଛଇ ଛଟ କି ବାଟ ଚାଲୁଥାଉ, ପାଦକୁ ଟେକି ମୁଦିରେ ନ ଲାଗେ ଧୂଳି। ଏ କଥା କଥା କରେ ଚାତର ଖାଉଛୁ, ରାଣ୍ଡ ସଭା ଖାଇ କାଳି ମଲ୍ଲି ଢପ।
କଥା ପାଇଁ ତମେ ମତେ ବାଧ୍ୟ କରିଛ। ଏ ରଙ୍ଗକୋଠିର ଝିଅମାନଙ୍କୁ ତମେ ନିଲାମ କରୁଛ। ଆରେ, ରଙ୍ଗକୋଠିର ଝିଅମାନଙ୍କୁ ତମ ଆଖି ଆଗରେ ମଣିଷ ନୁହନ୍ତି। ଏ ହାଟ ବଜାରରେ ସେମାନେ ହଉଛନ୍ତି କଣ ଗୋଟେ ଗୋଟେ କଂସ ପରିବ? ଆରେ, ତମ ଭିତରେ କଣ ଟିକେ ମଣିଷ ପଣିଆ ନେଇ? ତମେ ମଣିଷ ନା ଗୋଟେ କଂସାଇ?
ଆଲୋ ଏ, ମୁଁ ମଣିଷ ନୁହଁ କି କଂସାଇ ନୁହଁ, ମୁଁ ହିଞ୍ଜଡ଼ା।
ସେ ଯାଉ ନା କାହିଁକି, ମୁଁ କିନ୍ତୁ ତମର ସବୁ କଥା ଖୁଲାସ କରିଦେବି, ପୋଲିସକୁ ସବୁ କଥା ଜଣେଇଦେବି। ସେଥିପାଇଁ ହୁଏତ ମୁଁ ମରିବି, କିନ୍ତୁ ତା ପୂର୍ବରୁ ତମର ଏଇ ରଙ୍ଗ କୋଠକୁ ସବୁଦିନ ପାଇଁ ବନ୍ଦ କରିଦେବି।
ହଁ, ଆଲୋ, ଏ ଡାଳ ଡେଇଲି, ସେ ଡାଳ ଡେଇଲି, ଶିଶୁ କାଠ କଲି ପାନିଆ, ଶହ ଶହ ଲୋକ ଜଗି ବସିଛନ୍ତି, କୋଉ ବାଟେ ଯିବ କନିଆ, ମଲ୍ଲି ଢପ। ଆଲୋ ତୁ ଏ ଶିଖଣ୍ଡି ନାନୀର ରଙ୍ଗ କୋଠିରୁ ଡେଇଁ ବାହାରିଛୁ ମାନେ ତୁ ଆଜି ମରିବୁ। ଆରେ ମହାଦେବ, ମାରେ ରେ।
ଆମେ ଶୁଣବେ ସମସ୍ତେ, ଏ ରଙ୍ଗ କୋଠି ବାହାରକୁ ଯିଏ ଚେଷ୍ଟା କରିବ ଯିବା ପାଇଁ, ଏ ମହାଦେବ ତାକୁ ହାଣି ଟୁକୁରା ଟୁକୁରା କରିଦବ। ଏ ତୁ ଆଜି ମରିବୁ, ଆବେ ତତେ କିଏ ରକ୍ଷା କରିପାରିବେନି।
ଆରେ ମାରି ପକା।
ଆବେ
ଆରେ ରହିଯା। ଆରେ ଏମିତି ହାଣିଦେଲେ ଲାଭ କଣ ହବ? ଆଲୋ ଏ ମୋ ରଙ୍ଗ କୋଠିର ଫୁଲମାନେ, ଆଲୋ ମୁଁ ତମ ଶ୍ରୀଖଣ୍ଡି ନାନୀ ଡାକୁଛି, ସବୁ ବାହାରକୁ ଆସ ଆଉ ଠିଆ ହୋଇ ଦେଖାଅ। ଆଲୋ ଏ ହେନା ଫୁଲ ମୋ ରଙ୍ଗ କୋଠି ଡେଇଁକି ଚାଲିଯିବାକୁ ବସିଥିଲା, ତାକୁ କେମିତି ମୋ ମହାଦେବ ଟିକି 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 କରିଛି ଦେଖଲ। ହାଣି ପକାରେ।
ହେ!
କଣ କରିବି? କିଏ ଝିଅ? କିଏ ତାକୁ ଏମିତି ଭାବରେ ହାଣି ଦେଇଛି?
ଆରେ କିଏ କୋଉଠି ଅଛ ରେ? ମୋ ହେଲା ବୁଲୁକୁ ଏଇ ଟୋକାଟା ହାଣିଦେଲା ରେ। ଆରେ କିଏ କୋଉଠି ଅଛ ରେ?
ମତେ ବିଶ୍ୱାସ କରନ୍ତୁ,
ମୋ ହେଲା ବୁଲ ଲୋ।
ମୁଁ ଏ ବିଷୟରେ କିଛି ଜାଣିନି।
ହଇରେ ବାପା ସୁମନ୍ତ, ତୁ ସୁନଟରେ କାଇଁ ଘୁଖିଆ ବୁଦ୍ଧି କଲୁ?
ମତେ ବିଶ୍ୱାସ କରନ୍ତୁ, ଏସବୁ କଣ ହେଇଯାଉଛି ମୁଁ ଏତେ ପର୍ଯ୍ୟନ୍ତ ବୁଝି
ତୁ ବୁଝିପାରିଲୁ? ଆରେ ବାବୁ, ମହିଳା ବୁଲା ତମର କି ଦୋଷ କରିଥିଲା? ତମେ କାହିଁକି ମହିଳା ବୁଲୁକୁ ମାରିଦେଲ? ଆରେ କିଏ କୋଉଠି ଅଛ ରେ? ଆରେ ପୋଲିସକୁ ଟିକେ ଖବର ଦେଇଦିଅ।
ମୁଁ ଘର ବିଷୟକୁ ପଶି ଆଣିବା ବେଳକୁ ସେ ଏମିତି ଅବସ୍ଥାରେ ପଡ଼ିଥିଲା। ମୁଁ ତାକୁ ମାରିବାକୁ ଯିବି କାହିଁକି?
ହଇରେ ସୁମନ୍ତ, ଏସବୁ କହିଲେ ଶୁଣିବ କିଏ? ଏବେ ତ ସବୁ ପ୍ରମାଣ ତୋରି ବିରୁଦ୍ଧରେ ଯାଉଛି, ପୋଲିସ ଆସିଲେ ବାନ୍ଧି ନବ।
ଆପଣ ଅଯଥାରେ ମତେ ଦୋଷ ଦଉଛନ୍ତି।
ମୁଁ କିଛି ଶୁଣିବିନି। ତୁ ବାଡି ପଡା ମହିଳା ବୁଲୁକୁ ମାରିଛୁ। ମୁଁ ଏବେ ପୋଲିସକୁ ଖବର ଦେବି, ପୋଲିସ ତତେ ବାଛି ବାନ୍ଧି ନବ ରେ।
ସୁମନ୍ତଟା ମୋର ଭାରି ଭଲ ପିଲା, ମୁଁ ତାକୁ ବୁଝେଇ ସୁଝେଇ ଆଣିଥିଲି ତୋ ପାଖରେ କାମ କରିବାକୁ।
ମୁଁ କିଛି ଶୁଣିବିନି। ମୁଁ ତାକୁ ଆଜି ପୋଲିସରେ ଧରେଇ ଦେବି।
ଏ ନାନୀ, ମୋ ମୁହଁକୁ ଟିକେ ଅନେଇ ସୁମନ୍ତଟାକୁ ଟିକେ ଦୟା କରେ, କଣ ଟିକେ ଯଦି ଭୁଲ ଭାଲ କରିଦେଇଛି।
ଆରେ ତାକୁ ପଚାର, ସିଏ ଯଦି ମୋ କଥାରେ ଉଠ ବସ ହବ, ମୁଁ ଯାହା କହିବି ତାହା କରିବ, ତାହେଲେ ମୁଁ ଆଉ ପୋଲିସକୁ ଖବର ପଠେଇବି।
ଏ ସୁମନ୍ତ, ତୁମ ନାନୀ କଥାରେ ରାଜି ହେଇଯାଉନୁ।
ତାମାନେ ଆପଣମାନେ ମତେ ବ୍ଲାକମେଲିଂ କରୁଛନ୍ତି?
ଆରେ ଯାହା କହୁଛୁ ଚଞ୍ଚଳ କହ, ନହେଲେ ଏବେ ମୁଁ ପୋଲିସକୁ ଖବର ପଠେଇଦେବି।
ମୁଁ ତ ନିଜ ଆଖିରେ ଦେଖିଛି, ମୁଁ ବାଧ୍ୟ ହେଇ ସାକ୍ଷୀ ଦେବି।
ଆରେ ଦାଦାକୁ କଣ ନେଇଛୁ? ଆରେ ଚଞ୍ଚଳ କହ, ପୋଲିସ ଆସି ତତେ ବାନ୍ଧି ନେବ।
ଥାନାରେ ପୁରେଇ ବହେ ଛେଚିବ।
ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ରେ। ଆରେ କଣ କହୁଛୁ ଚଞ୍ଚଳ କହ। ଆରେ କିଏ କୋଉଠି ଅଛ ରେ? ଟିକେ ପୋଲିସକୁ ଖବର ଦିଅ। ଆରେ କଣ କହୁଛୁ କହୁନୁ?
ଆରେ ରାଜି ହେଇଯାଉନୁ।
ଆରେ ରାଜି ହଉନୁ, କଣ କହୁଛୁ?
ଆରେ କଣ ଆଣିବାକୁ ରାଜି ହେଇଯାଉନୁ?
ଆରେ କହ ବା।
ଆରେ ରାଜି ହେଇଯା।
ଆରେ କହ।
ହଁ, ମୁଁ ରାଜି। ମୁଁ ଆପଣଙ୍କ କଥାରେ ରାଜି। ପୋଲିସ ଭୟରେ ନୁହଁ କି ଫାଶୀ ଖୁଣ୍ଟ ଭୟରେ ନୁହଁ। ମୁଁ ଯାହା କରିବି ମୋ ଭଉଣୀ ମିନି ପାଇଁ କରିବି। ଏବେ କୁହନ୍ତୁ, ଆପଣମାନଙ୍କୁ ମୋର କଣ କରିବାକୁ ହବ? ହେଲେ ମତେ ଲକ୍ଷେ ଟଙ୍କା ଦରକାର, ଲକ୍ଷେ ଟଙ୍କା ଦରକାର, ଲକ୍ଷେ ଟଙ୍କା ଦରକାର।
ମଲି ଢପ।
ନାନୀ, ତତେ ମାନିବାକୁ ପଡିବ, ପିଲାଟାକୁ କଥାରେ କଥାରେ ପୁରା ଟେଡିରେ ପକେଇଦେଲୁ ଆଉ।
ଆଏ ତମେ ସିନା ଠିକ ସମୟରେ ଖବରଟା ଦେଇଦେଲ ବୋଲି ମୁଁ ଖେଳଟା ଖେଳିଦେଲି। ଆହଲୋ ମୋ ରସିକ ନଗର।
ନାନୀ, ଇଏ କଣ ହଉଛି?
ଇଏ ସାରୁ ପତରରେ ପାଣି ପଡିଗଲେ ପାଣି ହୁଏ ଟଳ ଟଳ, ତମ କଥା ମୋର ମନେ ପଡିଗଲେ ଆଖି ହୁଏ ଛଳ ଛଳ। ମଲ୍ଲି ଢପ। ଆଏ ତମର ମୋର ପରେ ଆଜି ହୁଳହୁଳି ପକେଇବା।
ହଁ ନାନୀ, ମୋର ବି ଆଜି ଟିକେ ହୁଳହୁଳି ପକେଇବାକୁ ଇଚ୍ଛା ହଉଛି।
ଆଏ ତମର ବୁଢା ହେଲାଣି, ତମର କାହିଁ କୁତୁ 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 ହେଇଯାଉଛି ବା?
ନାନୀ, ତମକୁ ଦେଖିକି ତମ ନାଡ଼ଟା ଖାଲି ବିନ୍ଧୁଛି ଆଉ।
ଆସୁନ।
ଏ ନାନୀ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ହଁ, ମାର ରକ୍ତ ଯେତେବେଳେ ମିଠା ତ ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ତୋ ମାର ରକ୍ତ।
ଗୋଲାପ,
ଟିକଣି ନାନୀ କଥାରେ ମଣିଷ ମାରିବୁ ବୋଲି ତତେ ମଦ ପିଇବାକୁ ଦଉଛି। ଏବେ ଚିନ୍ତା କରିଦେ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ?
ଗୋଲାପ,
ଆରେ ମଣିଷ ଏଇ ଜନ୍ମ ନେଇଛୁ, ଆଉ ଗୋଟେ ମଣିଷ କଥା ଟିକେ ମଦ ପିଇବୁନି ତ ମଣିଷଟାକୁ ଗୋରୁ ଗାଈ ଭଳି ହାଣି ପକଉଛୁ, ତତେ ଟିକେ ଲାଜ ଲାଗୁନି?
ଗୋଲାପ,
କଣ ମତେ ଡରଉଛୁ? ମୁଁ ଜାଣେ ମତେ ମାରିବା ପାଇଁ ଛାତିରେ ଯେତିକି ତାକତ ଥିବା ଦରକାର, ସେ ତାକତ ତୋ ପାଖରେ ନାହିଁ। ହାଣେ ମୁଁ, ହାଣ, ହାଣ ମତେ, ଆବେ ହାଣେ।
ଗୋଲାପ! ବହୁତ ବଡ ବଡ କଥା କହୁଛୁ। ଏକା ଚଟକେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ହାଣୁନୁ କାହିଁକି? ଏଇ ଦେଖ, ତୁ ମଣିଷମାନଙ୍କୁ ହାଣିବାକୁ ଗଲାବେଳେ ସେମାନେ ଭୟରେ ତୋ ପାଖରୁ ଚାଲି ଯାଆନ୍ତି, ହେଲେ ଏ ଗୋଲାପ ତୋ ପାଖରେ ବେକ ଦେଖେଇ ଠିଆ ହେଇଛି। ହାଣ, ହାଣ ମତେ, ହାଣ ବେ।
ତୋ କଥା ଶୁଣି ମୁଁ ତତେ ଅନେକ ଥର ହାଣିବାକୁ ବାହାରିଛି, ହେଲେ ମୁଁ ପୁରା ତତେ ହାଣି ପାରୁନି।
କାହିଁକି ପାରୁନୁ?
ସେଦିନ ଯୋଉ ଟ୍ରେନରେ ଝିଅଟାକୁ ଜବରଦସ୍ତି ନେଲା ବେଳେ ପୋଲିସ ଗୁଳିରେ ଜଖମ ହୋଇ ମାସେ କାଳ ରଙ୍ଗ କୋଠି ଭିତରେ ପଡ଼ିଥିଲି, ସେ ଘା ମୋର ପାଚିଗଲା। ଆରେ କେହି ମତେ ପଚାରିଲେନି। ତୁ ଦିନ ରାତି ଲାଗି ମୋ ସେବା କରିଛୁ। ମୋ ଆଖି ଖୋଲିଲା ବେଳେ ଦେଖିଛି ତୁ ମୋ ବୋଉ ପରିଆ ମୋ ପାଖରେ ବସିଛୁ। ଆଉ ମୋ ପୂଜ ରକ୍ତ ସାଙ୍ଗକୁ ମୋ ପୋକ ଗୁଡାକ ସଫା କଲା ବେଳେ ତୁ ମୋ ଭଉଣୀ ଭଳିଆ ମୋ ପାଖରେ ବସିଛୁ। ଖାଲି ସେଇଥିପାଇଁ ସେଦିନର କଥା ଗୁଡାକ ଏବେ ବି ମୁଁ ଭୁଲି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ ତା କହିଯିବୁ। କୋଉଦିନ ଏ ମୁଣ୍ଡକୁ ପିତ୍ତ ଉଠିଯିବ, ଏକା ଚଟକେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି କହୁଛି।
ଥାଉ, ମତେ ପରେ ହାଣିବୁ। ଏ ରକ୍ତ ଦେଖିପାରୁଛୁ? ହଁ, ରକ୍ତ। ରଙ୍ଗ କୋଠି ଭିତରେ ତୁ ଯୋଉ ଝିଅଟାକୁ ଛେଳି ହାଣିଲା ଭଳି ହାଣି ପକେଇ ଦିଆସ, ଇଏ ହଉଛି ସେଇ ଝିଅର ରକ୍ତ।
ତାରି ରକ୍ତ କଣ ହେଇଗଲା ସେଠୁ?
ଆଚ୍ଛା, ତୁ ପରା କହୁଥିଲୁ ତୁ ପରା କୁଆଡ଼େ ବେଶ୍ୟାର ପୁଅ, ତୋ ବାପା କିଏ ତୁ ଚିହ୍ନିନୁ?
ହଁ, କହିଛି ତ।
ଆଚ୍ଛା, ରଙ୍ଗ କୋଠି ଭିତରେ ତୁ ଯୋଉ ଝିଅଟାକୁ ହାଣି ଦେଇ ଆସିଲୁ, ସିଏ ଝିଅଟା ଯଦି ତୋ ସେଇ ଅଜଣା ବାପାର ଝିଅ ହେଇଥାଏ?
ଆବେ, ସିଆଡୁ ସିଆଡୁ କଥା କହି ମୋ ମୁଣ୍ଡଟାକୁ ଗୋଳମାଳ କରିବାକୁ ଚେଷ୍ଟା କରନା କହୁଛି ଗୋଲାପ।
କାହିଁ, ତୁ କଣ ଭାବିଛୁ ତୋ ମୁଣ୍ଡଟା ଠିକ ଅଛି ବୋଲି?
ତୁ କଣ କହୁଛୁ ମୁଁ ଗୋଟେ ପାଗଳ?
ହଁ, ପାଗଳ। ଯେ ମଦ ଟୋପେ ପାଇଁ ମଣିଷ ଗୁଡାକୁ ଛେଳି ଭଳି ହାଣି ପକାଏ, ସେ ପାଗଳ ନୁହେଁ ଆଉ କଣ?
ଏ ଆବେ, ଗୋଟେ ବେଶ୍ୟା ହେଇ ତୁ ବହୁତ ବଡ ବଡ କଥା କହୁଛୁ।
କଣ କହିଲୁ? ମୁଁ ଗୋଟେ ବେଶ୍ୟା?
ହଁ, ବେଶ୍ୟା ନୁହେଁ ତ ଆଉ କଣ?
ମୁଁ ବେଶ୍ୟା?
ହଁ, ବେଶ୍ୟା। ଏ ଗୋଲାପ, ଆବେ ତୁ ମତେ ମାଇଲୁ।
ହଁ, ମାଇଲି।
ଆବେ ତୁ ମତେ ମାଇଲୁ।
ହଁ, ମାଇଲି।
ଗୋଲାପ, ତୁ ମତେ ମାଇଲୁ।
ତୁ ମତେ ବେଶ୍ୟା ବୋଲି କହିବୁ ଆଉ ତତେ ମୁଁ ଛାଡ଼ିଦେବି?
ସେ ବେଶ୍ୟାକୁ ବେଶ୍ୟା କହିବାଟା କଣ ମୋର ଭୁଲ?
ଆଚ୍ଛା, ଯେତେବେଳେ ପୋଲିସର ଗୁଳି ଖାଇ ତୁ ରଙ୍ଗ କୋଠିରେ ପଡ଼ିଥିଲୁ, ଆଉ ଯେତେବେଳେ ଦିନ ରାତି ଅନିଦ୍ରା ହେଇ ମୁଁ ତୋ ମୁଣ୍ଡ ପାଖରେ ବସି ସେବା କରୁଥିଲି, ସେତେବେଳେ ମୁଁ ତତେ କଣ ବେଶ୍ୟା ବୋଲି ଲାଗୁଥିଲି?
ଗୋଲାପ!
ଯେତେବେଳେ ତୋ ଘା ସାଲୁଗଲୁକୁ ମୁଁ ନିଜ ହାତରେ ସଫା କରିଦେଲି, ସେତେବେଳେ ମୁଁ ତତେ କଣ ବେଶ୍ୟା ଭଳି ଲାଗୁଥିଲି?
ଗୋଲାପ!
ଯେତେବେଳେ ଚୋର ବାଉଳାରେ ବଉଲ ବଉଲ କହି ମୋ କୋଳରେ ମୁଣ୍ଡ ଗୁଞ୍ଜୁଥିଲୁ, ସେତେବେଳେ ମୁଁ କଣ ତତେ ଗୋଟେ ବେଶ୍ୟା ବୋଲି କହ ଭାଇ, କହ, ସେତେବେଳେ ମୁଁ କଣ ତତେ ତୋ ମା ଭଳି ଲାଗୁନଥିଲି, ତୋ ମାଉସୀ ଭଳି ଲାଗୁନଥିଲି, ତତେ ତୋ ପିଉସୀ ଭଳି ଲାଗୁନଥିଲି?
ଗୋଲାପ! ମୋ ମାଉସୀ, ପିଉସୀ, ଭଉଣୀ, ଆରେ ଯୋଉ ମା ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଏ, ଯୋଉ ଛୁଆ ବେଶ୍ୟା ପଡ଼ାରେ ମଣିଷ ହୁଏ, ଆରେ ସିଏ କେମିତି ଜାଣିବ ମା କଣ, ଭଉଣୀ କଣ, ପିଉସୀ କଣ? ପିଲାଟି ଦିନରୁ ମା କ୍ଷୀର ବଦଳରେ ଏଇ ରାସ୍ତାରେ ଚଳାଚଳ ମୁଁ ପାଣି ପିଇଛି। ବେବି ଫୁଡ ବଦଳରେ ବୁଲା କୁକୁରଙ୍କ ସାଙ୍ଗରେ ଲଢେଇ କରି ମୁଁ ଖାଲି ପତ୍ର ଚାଟିଛି। ପିଲାଟି ଦିନରୁ ମୋ ବାପା ମାଙ୍କ ହାତରୁ କେବେ ବି ମାଡ଼ ଖାଇନି। ଆରେ ଯେବେ ବି ଖାଇଛି, ସେ ବାଷ୍ଟାର୍ଡ ପୋଲିସ ମାନଙ୍କ ହାତରୁ ମାଡ଼ ଖାଇଛି। ଏ ଜୀବନର ଅନେକ ବେଳ କଟି ଯାଇଛି ମୋର ଜେଲ ହାଜତ ଭିତରେ। ସ୍କୁଲକୁ ଯିବା ସମୟରେ, ପାଠ ପଢିବା ବୟସରେ ମୁଁ ଲୋକମାନଙ୍କର ଟ୍ରେନରେ ଚଢି ପକେଟ କାଟିଛି। ତୁ କହ ଗୋଲାପ, ମୁଁ କେମିତି ଗୋଟେ ଭଲ ମଣିଷ ହେଇପାରିଥାନ୍ତି? ଆରେ ମୁଁ କେମିତି ବୁଝିଥାନ୍ତି ମା କଣ, ଭଉଣୀ କଣ? ତୁ କହ ଗୋଲାପ, ତୁ କହ।
ମୁଁ ଯଦି ତୋ ମା ହୁଏ,
ଗୋଲାପ!
ମୁଁ ଯଦି ତୋ ଭଉଣୀ ହୁଏ, ମୁଁ ଯଦି ତୋ ସ୍ତ୍ରୀ ହୁଏ,
ଗୋଲାପ! ଗୋଲାପ, ତୁ ମୋ ମା ହବୁ?
ହଁ।
ତୁ।
ମୋ ଭଉଣୀ ହବୁ?
ହଁ।
ତୁ ମୋ ସ୍ତ୍ରୀ ହବୁ?
ହଁ।
ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ରଙ୍ଗ ଭରିଗଲା।
ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ମେଘ ବରଷିଲା।
ତମ ହାତ ଧରି ବାଟ ଚାଲୁଥିବି,
ତମ ପାଖେ ପାଖେ ଛାଇ ପରି ଥିବି।
ଆଜି କଥା ରହିଲା। ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ରଙ୍ଗ ଭରିଗଲା।
ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ମେଘ ବରଷିଲା।
ଜହ୍ନ ସିନା କଥା ଦେଇ ଭୁଲେ ଆକାଶକୁ, ଚାହିଁଲେ ବି ପାରିବିନି ଭୁଲି ମୁଁ ତୁମକୁ।
ଛୋଟ ଛୋଟ ଆଶା କିଛି ମନେ ଦେଲ ମୋରି, ହୃଦୟରେ ବାନ୍ଧି ଦେଲ ଭରସାର ଡୋରି।
ସେଇ ଭରସାକୁ ନେଇ ମୁଁ ବଞ୍ଚିବି,
ସେଇ ଆଶା ଟିକେ ନେଇ ମୁଁ ମରିବି।
ଆଜି କଥା ରହିଲା। ତମେ ଆସିବାରୁ
ଏଇ ମୋ ଜୀବନେ ମିଠା ମିଠା ମେଘ ବରଷିଲା।
ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ରଙ୍ଗ ଭରିଗଲା।
ଏ ଦୁନିଆ ଲାଗେ ନୂଆ ଆଜି ତୁମ ପାଇଁ, ସବୁ ଦୁଃଖ ଯିବି ଭୁଲି ତୁମ ମୁହଁ ଚାହିଁ।
ତମ ସାଥେ ଯିବାକୁ ସ୍ମୃତି ହବ ନୂଆ, ତମେ ସୁଖ ତମେ ଦୁଃଖ ତମେ ମୋ ଦୁନିଆ।
ସବୁ ଜନମରେ ସବୁ ଯୁଗ ପାଇଁ
ଜନ୍ମ ନେବି ମୁଁ ଖାଲି ତୁମ ପାଇଁ। ଆଜି କଥା ରହିଲା। ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ରଙ୍ଗ ଭରିଗଲା।
ତମେ ଆସିବାରୁ ଏଇ ମୋ ଜୀବନେ ମିଠା ମିଠା ମେଘ ବରଷିଲା।
ମରିଯା, ମରିଯା ତୁ। ତୁ ମରିଗଲେ ଗୋଟେ କଳଙ୍କ ଯିବ। ଆହୁରି ଆଖିରୁ ଲେମ୍ବୁ ରସ ଗଳଉଛୁ, ତତେ ଟିକେ ଲଜ୍ଜା ଲାଗୁନି? ହଇରେ, ବାପା ମାଙ୍କ ମୁହଁରେ କଳା ବଳି ଦବା ପୂର୍ବରୁ ନଈ ପୋଖରୀକୁ ଡେଇଁ ମରି ପାରିଲୁନି? ବେକରେ ରଶି ଲଗେଇ ଗଛ ଡାଳରେ ଝୁଲି ପଡ଼ିଲୁନି? ନିଜେ ମରିବାକୁ କଷ୍ଟ ଲାଗିଲା ନା? ରହ, ମୁଁ ତୋ ତଣ୍ଟି ଚିପି ତତେ ମାରିଦେବି। ମୁଁ ମରିଯିବି। ତଣ୍ଟି ଚିପି ମାରିଦେବି। ମରିଯା, ମରିଯା, ମରିଯା।
କୌଶଲ୍ୟା, କଣ କହୁଛି? କଣ ହଉଛି କୌଶଲ୍ୟା? କଣ ହଉଛି ଏଠି?
ସେ କଥାଟା ମତେ ନ ପଚାରି ତମ ଗେହ୍ଲା ଝିଅକୁ ପଚାର।
ଆରେ, ତମେ ଯେତେବେଳେ ମୋ ଝିଅର ତଣ୍ଟି ଚିପି ଧରିଥିଲ, କଥାଟା ତମକୁ କହିବାକୁ ହବ।
ତାହେଲେ ଶୁଣ, ମୁଁ କହୁଛି, ତମ ଗେହ୍ଲା ଝିଅ ବାହା ନ ହେଇ ବି ମା ହବାକୁ ଯାଉଛି।
କୌଶଲ୍ୟା! ଆରେ, ବିରାଜଟା ସିନା ତମର ସାବତ ଝିଅ ଥିଲା, ସାବତ ପୁଅ ଥିଲା, ହେଲେ କଇଁ ତ ତମର ସାବତ ଝିଅ ନୁହଁ। ନିଜ ଜନ୍ମ କଲା ଝିଅ ନାଁରେ ଏତେ ବଡ ପାପ କଥା କହିପାରୁଛ କେମିତି?
କଣ କହିଲ? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ।
ହଁ, ତମେ ମିଛ କହୁଛ। ଏ ଆକାଶର ଜହ୍ନରେ କଳଙ୍କ ଥାଇପାରେ, ହେଲେ ତୁମେ କହିପାରିବ କଇଁ ଫୁଲରେ କଳଙ୍କ ଅଛି? କଇଁ ଫୁଲ କେବେ ମିଛ କହିପାରେ? ମୋ ଝିଅ କେବେ ମିଛ କହିପାରେ ନା।
ଠିକ ଅଛି, ତାହେଲେ ତମ ଝିଅକୁ ପଚାର, ମୁଁ ଭୁଲ କହୁଛି କି ଠିକ କହୁଛି ସେ କଥାଟା ଆପେ ଆପେ ଜଣା ପଡିଯିବ।
ତା ମାନେ ତମେ କହୁଛ ମୋ ଝିଅକୁ ମୁଁ ଭୁଲ ବୁଝିବି? ଆରେ, ବାପ ହୋଇ ଏତେ ବଡ ପାପ କଥାଟେ ମୋ ଝିଅକୁ ପଚାରିବି କେମିତି?
ବାପା,
ଛି ମା ଛି। ଆରେ, ତୁ କଣ ଭାବୁଛୁ ତୋ ବୋଉ କଥାରେ ମୁଁ ତତେ ଭୁଲ ବୁଝିବି? ମୁଁ କଣ ମୋ ଝିଅକୁ ଚିହ୍ନିନି, ଜାଣିନି? ଆରେ, ତୋ ବୋଉ ତ ଅଲଗା କଥା, ଯଦି ସ୍ୱୟଂ ଭଗବାନ ଆସେ ଏ କଥାଟା ମତେ କହନ୍ତି,
ବାପା,
ତାହେଲେ କହିବି ଏ କଥା ମିଛ, ମିଛ, ମିଛ।
ନାଇଁ ବାପା, ଏ କଥାଟା ସତ। ହଁ ବାପା, ବୋଉ ଯାହା କହୁଛି ସବୁ ସତ କହୁଛି। ମୋ ମା ହବାକୁ ଯାଉଛି।
ଏଇ, ମୋ କଥାକୁ ପରା ଅବିଶ୍ୱାସ କରୁଥିଲ, ଏବେ ନିଜ କାନରେ ଶୁଣିଲ ତ। ହଉ ହଉ, ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ କାହିଁକି?
ହ୍ୟାଲୋ, ଏ କଇଁ, ତୁ ଶେଷରେ ମତେ ଏମିତି ଠକିଦେଲୁ, ମୋ ବିଶ୍ୱାସ ଭରସାକୁ ଭାଙ୍ଗି ରୁଜି ବିକିଦେଲୁ, ମୋ ବାପ ପଣିଆକୁ ଏ ଦୁନିଆ ଦାଣ୍ଡରେ ବିକିଦେଲୁ। ହ୍ୟାଲୋ, ବିରାଜ ଭଳି ଅମଣିଷ ପୁଅର ବାପ ହୋଇଥିଲି, ମୋ ମନରେ ଟିକିଏ ବି ଦୁଃଖ ନଥିଲା। ଯୋଉଦିନ ସେ ମରିଗଲା, ମୁଁ ଏତେ ବି ଦୁଃଖ କରିନଥିଲି। କେତେ ଆଶା, କେତେ ବିଶ୍ୱାସ ରଖିଥିଲି, ପୁଅଟା ମୋର ମରିଯାଉ, ଅମଣିଷ ହେଇଯାଉ, ମୋ ପାଖରେ ମୋ ଝିଅ ଅଛି। ଆଲୋ, ତୁ ମୋର ଝିଅ ନଥିଲୁ, ଥିଲୁ ମୋର ମା। ଶେଷରେ ବୁଢା ବାପର ବିଶ୍ୱାସ ଭରସାକୁ ଭାଙ୍ଗି ଦେଇ ଏମିତି ଅବାଟରେ ଚାଲିଗଲୁ। ଏ କୌଶଲ୍ୟା, ଆରେ ଏମିତି ପାପ କଥାଟାକୁ ମୁଁ କୋଉଠି ଲୁଚେଇବି? ମୋ ଝିଅ ବାହା ନ ହୋଇ ପିଲାର ମା ହେବାକୁ ଯାଉଛି, ଏମିତି ଲାଜ କଥା ମୁଁ କାହାକୁ କହିବି? ଆଲୋ ଏ କଇଁ, ଆଲୋ ତୁ କହ, ତୋ ବାପା ଏ ଦୁନିଆ ଦାଣ୍ଡରେ କେମିତି ମୁଣ୍ଡ ଟେକି ବାଟ ଚାଲିବ? ଆଲୋ, ତୁ ଚୁପ୍ ହୋଇ କାହିଁ ଠିଆ ହେଇଛୁ? ମୋ କଥାର ଜବାବ ଦେ, ମୋ କଥାର ଜବାବ ଦେ। ବାପା କିଏ? କାହାର ବାପା କିଏ? କାହାର ଝିଅ? ମୁଁ ଯଦି ତୋର ବାପ ହୋଇଥାନ୍ତି, ତୁ କଣ ମତେ ଏମିତି ଠକି ଦେଇଥାନ୍ତୁ? ମୋ ବିଶ୍ୱାସ ଭରସାକୁ ଭାଙ୍ଗି ଦେଇ ମୋ ମୁହଁରେ କଳା କନା ବୋଳି ପାରିଥାନ୍ତୁ।
ମୁଁ ବରଂ ଆଣ୍ଠୁ କୁଣି ହେଇଥାନ୍ତି, ହେଲେ ଏଇଟା ଏଇ ମୁହୂର୍ତ୍ତରେ ମରିଯାଆନ୍ତା କି, ମରିଯାଆନ୍ତା କି, ମରିଯାଆନ୍ତା।
ଥାଉ ଥାଉ କୌଶଲ୍ୟା, ଆରେ ଅନ୍ତ ଫାଡ଼ି ଜନ୍ମ ଦେଇଛ ଯେତେବେଳେ, ତା ଉପରକୁ ହାତ ଉଠେଇଲେ ଆମର ଭୁଲ ହେଇଯିବ। ଆରେ ଏମିତି ଝିଅକୁ ଜନ୍ମ ଦେଇ ଆମ ବାପା ମା ହେବାଟା ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ବାପା ହେବାଟା, ଆଉ ଧନ୍ୟ ହେଇଗଲା ତମ ମା ହେବାଟା।
ଶୁଣିଲୁ, ଶୁଣିଲୁ ତ, ତତେ ଶେଷରେ ଜନ୍ମ ଦେଇ ଏଇ ସବୁ କଥା ମୋର ଶୁଣିବାର ଥିଲା। ଏଇ ତମେ ଆଉ ଠିଆ ହେଇଛ କାହିଁକି? ଏଇଟାକୁ ତଳେ ପକେଇ ତା ବେକରେ ଗୋଡ ଦେଇ ଠିଆ ହେଇଯାଅ।
ହ୍ୟାଲୋ, ଏ କହି ହ୍ୟାଲୋ, ଏତେ ସବୁ କଥା ଶୁଣି ସାରିବା ପରେ ମୋର ଏ ହାତଟା ତୋ ଉପରକୁ ଉଠି ଯାଉନି କେମିତି, ମୁଁ ସେଇ କଥା ଭାବୁଛି। ଆଲୋ, କୂଳ ପୋଛା ଗେଲା ଝିଅ ଥିଲୁ ମୋର, କେବେ ବି ତୋ ଉପରକୁ ଏ ହାତଟା ଉଠେଇନି, ଆଜି ତୋ ଉପରକୁ କେମିତି ଉଠେଇବି? ବରଂ ତୁ ଗୋଟେ କାମ କର, ତୋର ସେଇ ନିଜ ହାତରେ ମତେ ମାର।
ନାଇଁ ବାପା, ବାପା,
ଆଲୋ, ମତେ ମାର, ମତେ ଛାଡ଼ିଦେ ବୋହୂ, ମତେ ମାରିବାକୁ।
ଛି, ଜମା କାନ୍ଦନି, ଜମା କାନ୍ଦନି ତମେ, ଚୁପ୍ ହେଇଯାଅ।
ଦେଖ ବୋହୂ,
ବାହାରେ ରହି ମୁଁ ସବୁ ଶୁଣିଛି ବାପା। ବାପା, ଏମିତି ପାଟିତୁଣ୍ଡ କଲେ, ଗଣ୍ଡଗୋଳ କଲେ ଭୁଲଟା କଣ ଠିକ ହେଇଯିବ?
ତାମାନେ ତୁ କହୁଛୁ ଏତେ ବଡ ଘଟଣା ଘଟିଗଲା ପରେ ମୁଁ ଚୁପ୍ ହୋଇ ରହିବି?
ଚୁପ୍ ହବାକୁ ପଡିବ ବାପା, କାହିଁକି ନା ଆପଣ ହେଉଛନ୍ତି ଏ ଘରର ମୁରବୀ। ନିଆଁଟା ଯେତେବେଳେ ନିଜ ଘରର ଅଣ୍ଟି ପଡ଼ିଗଲେ ବି ନିଆଁଟାକୁ ଲୁଚେଇ ରଖିବାକୁ ପଡ଼ିବ। ନିଆଁଟା ଯଦି ବାହାରକୁ ବାହାରିଯାଏ, ଏକା ଆପଣ ନୁହନ୍ତି କି କଇ ନୁହନ୍ତି, ଆଗାମୀ 7 ପିଢ଼ି ପର୍ଯ୍ୟନ୍ତ କଥାଟା କଳଙ୍କର ଗାର ହେଇ ରହିଯିବ।
ହେଲେ ମା, ନିଆଁଟା ଯେତେବେଳେ ଅଣ୍ଟିକୁ ପଡି, ନିଜକୁ ପଡି, ସାରା ଘର ପଡି ବାହାରକୁ ପଦାକୁ ବାହାରିବ, ସେତେବେଳେ ତୁ କଣ କରିପାରିବୁ ମା?
ତା ଆଗରୁ ଆମେ ନିଆଁଟାକୁ ଲିଭେଇ ଦବା।
ହେଲେ ସେ ନିଆଁ ଲିଭିବ କେମିତି?
ଏ ମା, କହିଲୁ ସେ ନିଆଁଟା ଲିଭିବ କେମିତି?
କଥା କଣ କି ବାପା, ଯାହା ପାଇଁ କଇ ଆମର ଭୁଲ କରିଛନ୍ତି, ସେଇ ପିଲାଟା ସହିତ କଇର ବାହାଘର କରିଦେଇ ଭୁଲଟାକୁ ଆମେ ଠିକ ବୋଲି କରିଦବା।
ହଁ, ତୁ ଠିକ କହିଛୁ। ହ୍ୟାଲୋ, ଏ କହି ତୁ କହ, ସେ ପିଲାଟାର ନାଁଟା କଣ? କହ, ସେ ଲୋକଟା କିଏ?
ହେଲେ ମୁଁ ସଫା ସଫା କହିଦଉଛି, ସେ ଲୋକଟା ଯେମିତି ଏ ଘର ଜ୍ୱାଇଁ ହବା ପାଇଁ ଯୋଗ୍ୟ ହେଇଥାଏ, ତା ନହେଲେ ତୋ ଗଳାରେ ବାଲି କଳସୀ ବାନ୍ଧି ତତେ ଗୋବରୀ ନଈକୁ ଠେଲି ଦେବି ପଛେ ଏ ବାହାଘର କରେଇ ଦେବିନି। କହ, ସେ ଲୋକଟା କିଏ? କହିଦିଅ, ସେ ଲୋକଟା କିଏ?
ଏ କହି ତୁ କହ, ସେ ଲୋକଟା କିଏ?
ସେ ଲୋକଟା ସେ ଲୋକଟା ସେ ଲୋକଟା କିଏ?
ନାଁଟା କହ, କହିଦବା।
ସେ ଲୋକଟା ହଉଛି
ସେ ଲୋକଟା ହଉଛି ମୁଁ।
ଶିବୁ।
କଇର ଅବସ୍ଥା ପାଇଁ ଦାୟୀ ହଉଛି ମୁଁ।
ଭାବୁଛ ମୁଁ କେମିତି ତମ ଉପରକୁ ହାତ ଉଠେଇଲି? ଏଇ ଆନା, ହେଲେ ତମ ଗାଁ ଝିଅ ମିନି ତମ ଉପରକୁ ହାତ ଉଠେଇନି, ହାତ ଉଠେଇଛି ଏ ଘରର ବୋହୂ।
ମିନି,
ଏ ଘରର ମା ଇଜ୍ଜତକୁ ନେଇକି ଜଣେ ବାହାର ଲୋକ ଖେଳ ଖେଳିବ। ଏ ଘରର ବୋହୂ ହେଇ ମୁଁ ସହିବି କେମିତି? କେମିତି ସହିବି ମୁଁ? ଦିନେ ତମେ ମତେ ଭଲ ପାଉଥିଲ, ମତେ ମା ହବାକୁ ଚାହୁଁଥିଲ, ମୋ ସ୍ୱାମୀ ହବାକୁ ଚାହୁଁଥିଲ। ସେଇ ସରଳତାର ସୁଯୋଗ ନେଇ ମୁଁ ସେଇ ପ୍ରତିଶୋଧ ପାଇଁ ମୋ ସ୍ୱାମୀକି ତମେ ମାରିଦେଲ।
ମିନି,
ଶେଷରେ ମୋ ଶ୍ୱଶୁରଙ୍କ ସରଳତାର ସୁଯୋଗ ନେଇ, ଏ ଘରର ସରଳତାର ସୁଯୋଗ ନେଇ ଗୋଟେ ନିରୀହ ଝିଅର ଏତେ ବଡ କ୍ଷତି କରିଦେଲ ତମେ।
ମିନି।
ଏଇ, ତମେ ପରା ସେଦିନ କହୁଥିଲ ଏଇଟା ପାଇଁ ତମେ ଜାମିନି ରହିବ, ତମେ ଅମାନତ ରହିବ ବୋଲି। ଏବେ ତ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ଉଡ଼ିଗଲା। କୁହ, ଏବେ ୟା ପାଇଁ ଜାମିନି କିଏ ରହିବ? କିଏ ରହିବ? ସେଦିନ ମୋ କଥାକୁ କେହି ବି ବିଶ୍ୱାସ କଲନି। ହେଲେ ଆଜି ଗୋଟେ ଅଭିଜା ତମ୍ପକୁ କ୍ଷୀର କଦଳୀ ଦେଇ ପୋଷୁଥିଲ। ସେ ତମକୁ ଚୋଟ ମାରିବନି ତ ଆଉ ମାରିବ କାହାକୁ? ମର, ସମସ୍ତେ ମର, ବିଷ ଜଳାରେ ଛଟପଟ ହେଇ ସମସ୍ତେ ମର, ସମସ୍ତେ ମର।
କୌଶଲ୍ୟା, କୌଶଲ୍ୟା, ଆରେ ମୁଁ ତୋ ପାଇଁ ଅମାନତ ହେଇଥିଲି, ମୁଁ ତୋ ପାଇଁ ଜାମିନ ହେଇଥିଲି। ଆରେ ତୁ କହ, ବିରାଜ ବଦଳରେ ମୁଁ ତତେ ପାଇଥିଲି, ତତେ ପୁଅର ସ୍ନେହରୁ କେବେ କିଛି କମ୍ କରିଛି? ତତେ ମୁଁ ନିଜ ପୁଅ ଠାରୁ କେବେ କମ୍ ବିଶ୍ୱାସ ଭରସା ଦେଇଛି? ତତେ ମୁଁ କେବେ ପର ପୁଅ ବୋଲି ଭାବିଛି? ଆରେ ତୁ କହ, ମୋର ଏତେ ବଡ ସର୍ବନାଶ କେମିତି କରିପାରିଲୁ?
ବାପା,
ମୁଁ ବୁଝିପାରୁନି ମୋ ହିସାବଟା କେମିତି ଭୁଲ ହେଇଗଲା। ହେଲେ ମୋ ହିସାବ ତ ଭୁଲ ହବା କଥା ନୁହେଁ, କେମିତି ଓଲଟ ପାଲଟ ହେଇଗଲା ମୁଁ ବୁଝେଇ ପାରୁନି କି ବୁଝେଇ ପାରୁନି, ବିଶ୍ୱାସ କରିପାରୁନି କି ଅବିଶ୍ୱାସ କରିପାରୁନି। ଏ ସ୍ୱର୍ଗ ମର୍ତ୍ତ୍ୟର ମଧ୍ୟ ଭାଗରେ ମୁଁ ନିଶଙ୍କୁ ପରି ଝୁଲି ପଡ଼ିଛି। ଏ ବୋହୂ, ଆଲୋ ଦୁଇରେ ଦୁଇ ମିଶିଲେ ତ ଚାରି ହବା କଥା, ତିନି ହବନି କି ପାଞ୍ଚ ହବନି। ହେଲେ ଦୁଇରେ ଦୁଇ ମିଶିଲେ ତିନି କେମିତି ହେଇଗଲା, ପାଞ୍ଚ କେମିତି ହେଇଗଲା? ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି।
ଆଉ ଠିଆ ହେଲ କାହିଁକି? ଏ ଘରେ କେତେ କ୍ଷତି କଲେ ତମେ ଯାଇ ଏ ଘର ଗୋଡ କାଢିବ? ମୁଁ ସିନା ତମ ପାଖରେ ଭୁଲ କରିଥିଲି, ମୋ ଭାଇ ସିନା ତମ ପାଖରେ ଭୁଲ କରିଥିଲା, ହେଲେ ମୋ ଶଙ୍ଖା ସିନ୍ଦୁର ତମ ପାଖରେ କିଏ ଭୁଲ କରିଥିଲା? ଏଇ ନିରୀହ ଝିଅଟା ତମ ପାଖରେ କିଏ ଭୁଲ କରିଥିଲା? ମୋ ଶ୍ୱଶୁର ତମକୁ କେତେ ଭଲ ପାଉଥିଲେ, କେତେ ବିଶ୍ୱାସ କରୁଥିଲେ, ସେଥିରେ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଏମିତି କ୍ଷତିରେ ପକେଇଦେଲ। ଏ କଥା ଭାବିଲା ବେଳକୁ ତମ ଉପରେ ଘୃଣା ଆସୁଛି, ଘୃଣା।
ଚୋରି ଚୋରି ଧୀରେ ଧୀରେ ରହିଗଲା ହୃଦୟରେ।
କାହିଁକି ଶିବୁ ଭାଇ, କାହିଁକି ତମେ ଏତେ ବଡ ମିଛ କଥା କହିଲ? କୋଉ ଲୋଭରେ ତମେ ଘର ଲୋକଙ୍କୁ ଏତେ ବଡ ମିଛ କଥା କହିଲ ଶିବୁ ଭାଇ? ମୋ ବିରାଜ ଭାଇ ମରିଗଲା ପରେ ତମେ ହଉଛ ମୋ ବଡ ଭାଇ। ଗୋଟେ ଭାଇ ଏଇ ଭଉଣୀ ନାଁରେ କେମିତି ଏତେ ବଡ ମିଛ କହିପାରିଲ? ମୁଁ ଯଦି ଆଜି ତମ ନିଜ ଭଉଣୀ ହେଇଥାନ୍ତି, ତମେ କଣ କହିପାରିଥାନ୍ତ ମୁଁ ତମ ପିଲାର ମା ହବାକୁ ଯାଉଛି?
କହି
ତମେ ତ ଜାଣିଛ ଶିବୁ ଭାଇ, ମୁଁ ସୁରଜା ଭାଇକୁ ଭଲ ପାଉଛି, ଆଉ ମୁଁ ସୁରଜା ପିଲାର ମା ହବାକୁ ଯାଉଛି। ସବୁ ଜାଣି ଶୁଣି ତମେ କାହିଁକି ମୋ ଘର ଲୋକ ଆଗରେ ମତେ ଲୋକ ହସା କଲ? କଣ ପାଇଁ ମତେ ଏମିତି ଥଟ୍ଟା ମଜାରେ ଉଡେଇ ଦେଲ?
ଏ କେବଳ ମୋ ସୁନା ଭଉଣୀ ପାଇଁ।
ମାନେ?
ତୁ ତ ସୁରଜାକୁ ଭଲ ପାଉଛୁ, ତାକୁ ବିବାହ କରିବାକୁ କଥା ଦେଇଛୁ, ଆଉ ତାର ପିଲାର ମା ହବାକୁ ଯାଉଛୁ। ଏକଥା କେହି ନ ଜାଣିଲେ ବି ତୋ ବଡ ଭାଇ ନିଶ୍ଚୟ ଜାଣିଛି।
ଯଦି ବଡ ଭାଇ ବୋଲି ମାନୁଛ, ମୁଁ ଯଦି ତମ ସାନ ଭଉଣୀ ବୋଲି ମାନୁଛ, ତାହେଲେ କେମିତି ଏତେ ବଡ ମିଛ କଥା ତମେ କହିପାରିଲ?
ଆଲୋ, କେବଳ ମୋ ସୁନା ଭଉଣୀକୁ ବଞ୍ଚେଇ ଦବା ପାଇଁ।
ମାନେ?
ତୁ ତ ଜାଣିଛୁ ତୋ ସାଥିରେ ସୁରଜର ବାହାଘର କେହି କରିପାରିବେନି। ତାପରେ କଣ ହେଇଥାନ୍ତା ସୁରଜାର ଅବସ୍ଥା, ଆଉ ତାପରେ କଣ ହେଇଥାନ୍ତା ତୋ ପେଟରେ ବଢୁଥିବା ମୋ ଭଣଜା ଭାଣଜୀର ଅବସ୍ଥା। ଆଲୋ ଏସବୁ କଥାକୁ ମୋ ମନ ଭିତରେ ରଖି ମୁଁ ଏତେ ବଡ ମିଛ କଥା ମୁଁ କହିଦେଲି ଲୋ ହୁଣ୍ଡି।
ଶିବୁ ଭାଇ, ଗୋଟେ ପର ଝିଅ ପାଇଁ ତମେ ନିଜକୁ ଏତେ ଛୋଟ କରିଦେଇ ପାରିଲ, ଆମ ଘର ଲୋକଙ୍କ ଆଗରେ ଏତେ ଅପମାନ ତମେ ସହି ପାରିଲ।
ଆଲୋ ଏ କିଏ ପର ଝିଅ? ଆଲୋ, ଗୋଟେ ମା ପେଟରୁ ଜନ୍ମ ନହେଲେ ବି ତୁ ମୋ ନିଜ ଭଉଣୀ। ମୋ ଭଉଣୀ ଆଖିରୁ ଲୁହ ଝରିବ, ମୋ ଭଉଣୀ ମନରେ କଷ୍ଟ ହବ। ଆଲୋ ମୁଁ ଭାଇ ହୋଇ ଏସବୁ କାମ କେମିତି ସହିପାରିଥାନ୍ତି? ଆଲୋ ମୋ ଭଉଣୀ ପାଇଁ ମତେ କିଏ ଦିପଦ କହିଦେଲା। ଆଲୋ, କଣ ହେଇଗଲା ସେଠୁ?
ଶିବୁ ଭାଇ,
ଆଲୋ ଏ, ଆଲୋ, ରାଗରେ ମୁଁ ତତେ କଣ ବିପଦ କହିଦେଲି ବୋଲି ତୁ କଣ ମୋ କଥା ଧରୁଛୁ? ଆଲୋ ସୁରୁଜା ଯେମିତି ସରଳିଆ ପିଲା ନା, ତତେ ସେ କୁଆଡେ ନେଇ ଯାଇପାରିବନି।
ନାଇଁ ଶିବୁ ଭାଇ, ଶିବୁ ଭାଇ,
ଶୁଣ, ମୁଁ କିଛି ଟଙ୍କା ଯୋଗାଡ଼ କରିଦଉଛି, ଆଉ ତାପରେ ତମେ ଜଣ ଗାଁ ଛାଡ଼ି ଉଠି ପଳେଇଯିବ। ଆଉ କିଛି ଦିନ ଗଲା ପରେ ମୋର ଭଣଜା ଭଣଜିଟି ହୋଇଗଲା ପରେ ମଉସା ମାଉସୀ ମନା କରିବାକୁ ବାଟ ପାଇବେନି।
ଆଉ ଏକା ଥରକରେ ମାମଲା ଫେଲ।
ଶିବୁ ଭାଇ,
କଇଁ,
ଆଜି ତମେ ମୋ ପାଇଁ ଖାଲି ମୋ ବଡ ଭାଇ ନୁହଁ ଶିବୁ ଭାଇ, ତମେ ଆଜି ମୋ ପାଇଁ ମୋର ସବୁ କିଛି। ଆଜି ତମେ ମୋ ପାଇଁ ମୋ ବାପା, ମା, ଭାଇ, ଭଉଣୀ ସବୁ କିଛି।
କଇଁ, କଇଁ।
ଶିବୁ ଭାଇ,
ତୁ କାମଟା କରିଦଉନୁ କାହିଁକି? କାମଟା କରିଦଉନୁ କାହିଁକି? ବୁଝିପାରୁନି, କାମଟା କରିଦେଲେ ତୋର ଅସୁବିଧା କଣ?
ନା, ମୁଁ ପାରିବିନି। ଯୋଉ ଭଉଣୀକୁ ମୁଁ ଏତେ ଭଲ ପାଏ, ଯାହା ପାଇଁ ସୁମନ୍ତ ରାଉତ ନିଜ ଜୀବନକୁ ଆଉ ନିଜ ଫ୍ୟୁଚରକୁ ବାଜି ଲଗେଇ ଦେଇଛି, ସେ ଭଉଣୀ ଆଗରେ ମୁଁ ଏତେ ବଡ଼ ବିଶ୍ୱାସଘାତକତା କରିପାରିବିନି।
ଆରେ ସେତକ କରି ନ ପାରିଲେ ତୋ ଭଉଣୀର ଅବସ୍ଥା କଣ ହବ ବୁଝିପାରୁଛୁ ଟି? ଲକ୍ଷେ ଟଙ୍କା ନଦେଲେ ତୋ ଭଉଣୀକୁ ତା ଶାଶୁଘରୁ ଲୋକ ତଣ୍ଟିଆ ମାରି ବାହାର କରିଦେବେ।
ଯାହା ବି ହେଇଯାଉ, ତମମାନଙ୍କ କଥାରେ ପଡ଼ି ମୁଁ ସେ ମିନିର ନଣନ୍ଦ କଇଁକୁ ଏ ରଙ୍ଗ କୋଠରୀକୁ ନେଇ ଆସିପାରିବିନି।
ହଇରେ, ସେ ବଂଶ ସାରା ଲୋକଙ୍କର ତୋ ଭଉଣୀ ଉପରେ ଟିକେ ଦୟା ନାହିଁ, ତାଙ୍କ ଉପରେ କାହିଁ ତୋ ଦୟା ଉଛୁଳି ପଡୁଛି?
କୁକୁର ମତେ ପାଗଳ ହୋଇ କାମୁଡ଼ିଲା ଭଳି ମୁଁ ତାକୁ ପାଗଳ ହୋଇ କାମୁଡ଼ିବି? ସେମାନେ କଣ କରୁଛନ୍ତି କଣ ନ କରୁଛନ୍ତି ଏ କଥା ମତେ ବୁଝିବାକୁ ଦରକାର ନାହିଁ।
ବାପା ସୁମନ୍ତ, ଏ ରଙ୍ଗ କୋଠିକି ଆସିବା ଯେତିକି ସହଜ, ଏଠୁ ବାହାରି ଯିବାଟା ସେତିକି ସହଜ ନୁହଁ।
ତାମାନେ ଆପଣମାନେ ମତେ ଏଠି ଜୋର ଜବରଦସ୍ତି ଅଟକେଇ ରଖିବେ?
ହଁ,
ମୁଁ ଯିବି, ମୁଁ ଏବେ ଏଇଠୁ ଯିବି ଆଉ ଦେଖିବି ଆପଣମାନେ ମୋର କଣ କରିପାରୁଛନ୍ତି।
ମଲି ଢପ, ସେଇଠି ଠିଆ ମ, କୁଆଡେ ଚାଲି ଯାଉଛୁ? ଆଉ ପାଦେ ପାଦ କାଢିଲେ ମୁଁ ପୋଲିସ କି ଖବର ପଠେଇଦେବି।
ପୋଲିସ?
ଆରେ ମୋହେନା ଫୁଲକୁ ଯିଏ ମାରିଛି ପୋଲିସ ଏବେ ତାକୁ ଖୋଜୁଛି। ଆଉ ପାଦ ବଢେଇଲେ ମୁଁ ପୋଲିସକୁ ଖବର ପଠେଇଦେବି, ସେ ତତେ ଆସି ବାନ୍ଧି ନବ।
ନାଇଁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ପୋଲିସକୁ ଡକାନ୍ତୁନି।
ଏ ଆମ୍ବ ଗଛ ମୂଳେ ଢାମଣା, ତମେ ଯାହା ପାଇଁ ଲସର ପସର ଆମକୁ ସେ କଥା ଜଣା। ମଲି ଢପ। ଆଲୋ ଆଲୋ, ମୋ ନାକର କାଇଁ ଏତେ କନ କନ ହଉଛି କଣ ମୁଁ ଜାଣିପାରୁନି କି ବା?
ହଇରେ, ମୋ ନାନୀ କଥାରେ ତୁ ରାଜି ହେଇଯାଉନୁ। ମୋ ନାନୀ ତ ଦେଖିଛୁ ଭାରି ଟାଇଟିଆ ଲୋକ, କଥା ନ ମାନିଲେ ଭାରି ଅସୁବିଧା ହବ।
ଆରେ ତୁ ମତେ ଜବାବ ଦେଇଛୁ, ମୋ କଥାରେ ଉଠୁ ବସ ହବୁ, ମୁଁ ଯାହା କହିବି ତୁ ତାହା କରିବୁ। ଆରେ ଶୁଣୁ ବା, ମୋ ଏ ରଙ୍ଗ କୋଠିରେ ସବୁ ଫୁଲ ଅଛି, ଖାଲି ଖାଲି କଇଁ ଫୁଲ ନାହିଁ। ଆରେ ମତେ ଆଣିକି କଇଁ ଫୁଲ ଦେଲେ ମୁଁ ତା ସହିତ ଟିକେ ହୁଳହୁଳି ପକେଇବି। ଆରେ କହ, ମତେ କଇଁ ଫୁଲକୁ ଆଣି ଦବୁ ନା ମୁଁ ତ ପୋଲିସ କି ଖବର ପଠେଇଦେବି? ଆରେ କହ ବା।
ଆରେ ହଁ ମାରି ଦଉନୁ।
ଆରେ କହୁନୁ, ଯାହା କହୁଛୁ ଚଞ୍ଚଳ କହ ବା।
ଆରେ ହଁ ମାରିଦେ।
ଆରେ କହ।
ଆରେ ହଁ ମାରିଦେ।
ଆରେ କହ ବା।
ହଁ ମାରିଦେ।
ଆରେ କହ।
ଆରେ ହଁ ମାରି ଦଉନୁ।
ଆରେ କହୁନୁ, କହ।
ଆରେ ହଁ ମାରିଦେ।
ଓହୋ, ଆପଣମାନେ ମତେ ପାଗଳ କରିଦେବେ, ପାଗଳ। ଗୋଟେ ପଟେ ଜୀବନ ଆଉ ଗୋଟେ ପଟେ ମଣିଷ ପଣିଆ। ବଞ୍ଚିବାର ଲୋଭ ସାଙ୍ଗରେ ଏ ବିବେକଟା ଆଜି ଲଢ଼େଇ କରୁଛି। ଲକ୍ଷ୍ମଣର ତିନି ଗାର ଭଳି ଏ ରଙ୍ଗକୋଟର ନିଷିଦ୍ଧ ତିନି ଗାର ଟପି ନା ଏପଟେ ମୁଁ ରହିପାରୁଛି ନା ମୁଁ ସେପଟକୁ ଯାଇପାରୁଛି। ଆପଣମାନେ ମତେ ଚିନ୍ତା କରିବାକୁ ସମୟ ଦିଅନ୍ତୁ, ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅନ୍ତୁ।
ମଲି ଢପ।
ଏ ନାନୀ, ଠିକ ସମୟରେ ଗୋଖର ସାପଟାକୁ ଏମିତି ଗଦ ଶୁଙ୍ଘେଇଲୁ, ସେ ପୁରା ଖପକିନା ପେଡିରେ ପଶିଗଲା।
ଆରେ ତମେ ପରା କହୁଥିଲ ମୋ ସହିତ କଣ ହୁଳହୁଳି ପକେଇବ ବୋଲି।
ହଁ ନାନୀ, ମୋର ଆଜି କାହିଁ ଟିକେ ହୁଳହୁଳି ପକେଇବାକୁ ଇଚ୍ଛା ହଉଛି।
ଆସୁନା। ମୁଁ କଣ ମନା କରୁଛି?
ନାଇଁ ନାନୀ, ନାଇଁ ନାନୀ, ମୁଁ କଣ କହୁଥିଲି କି ତୋ ବଗିଚାରେ ତ ଆଉ କେତେ ଫୁଲ ଅଛି, ଆଉ କା ସାଙ୍ଗରେ ଟିକେ ହୁଳହୁଳି ପକେଇଥାନ୍ତି।
ହଁ, କାହିଁ ମୁଁ କଣ ତମ ମନକୁ ଯାଉନି କି?
ନାଇଁ ନାନୀ, ସେ କଥା ନାହିଁ ଯେ, ମୁଁ କଣ କହୁଥିଲି କି
ଇଏ ବୁଝିଗଲି ବୁଝିଗଲି, କଷି କାକୁଡି ମୋ କାଇଁଚ କଡି, ପୁରୁଣା ହେଲାରୁ ମନ ଛାଡିଗଲା, ଚାଲି ଯାଉ ମୋ ମଡି। ମଲି ଢପ।
ଯିବି।
ଆସ ବା, ଆସ।
ରଙ୍ଗ କୋଠି ଭିତରେ ଗଲି।
ମାନେ?
ଆଉ ସାଙ୍ଗରେ ଗୋଲାପକୁ ନେଇଗଲି।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ ବା? ତୁ ଗୋଲାପକୁ ନେଇ ରଙ୍ଗ କୋଠିରୁ ଛାଡି ଚାଲିଯିବୁ?
ହଁ, ଆମେ ସ୍ଥିର କରିଛୁ ଆମେ ଦି ଜଣ ବିବାହ କରିବୁ।
ଗୋଲାପ,
ଆଉ ଠିଆ ହେଲ କାହିଁକି? ଆସ।
ଆରେ ସତରେ କଣ ତମେ ଏ ଘର ଛାଡି ଚାଲିଯିବ ନା କଣ ବା?
ନିଶ୍ଚୟ।
ଦେଖିବା ତମେ କେମିତି ଚାଲିଯିବ।
ତୋରି କଥାରେ ଭୁଜାଲି ଅନେକ ଲୋକ ଉପରକୁ ଉଠିଛି, ଆଉ ଦରକାର ପଡ଼ିଲେ ତୋ ଉପରକୁ ବି ଉଠି ଯିବାକୁ ପଛେଇବନି। ମୋ ଆଗରୁ ଉଠିଯା କହୁଛି, ନହେଲେ ଭଲ ହବନି। ଆବେ ଉଠ।
ଆରେ ତମେ ଠିଆ ହେଇଛ କଣ? ଯାଇଛ ଜଲ୍ଦି ଧରରେ ତାକୁ।
ଲଢେଇ ଭିତରେ ମୁଁ ଛେଳିଟା କଣ କରିବି?
ଆରେ ମୁଁ ଏବେ କଣ କରିବି? ଆରେ ଝୁମାରେ ଚଞ୍ଚଳ ରେ, ମୋ ବେଳା ବୁଡିଗଲା। ଆରେ ଝୁମା, ମହାଦେବ ଗୋଲାପକୁ ନେଇ ମୋ ରଙ୍ଗ କୋଠିରୁ ଚାଲିଗଲା ରେ। ଆରେ ମୋର ସବୁ ଲୋକକୁ ଜଣେଇ ଦିଏ, ତାକୁ ଯୋଉଠି ଦେଖିବ ଟିକି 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 କରିକି ହାଣିଦବ। ଆରେ ଯା ଚଞ୍ଚଳ ଯା, ଆରେ ଚଞ୍ଚଳ ଯା ରେ। ଏ ଯୋଗଣି ଖାଇ ଏ ଯୋଗଣି କି ଆମ ବେଳା ବୁଡେଇ ଦେବେ। ମୁଁ ଏବେ କଣ କରିବି ଲୋ? ଆଲୋ ମୁଁ କଣ କରିବି? ଆ ନଡ଼ିଆ ପତର କେରି କେରି କାଲୋ ମୋ ମହାଦେବ।
ମୋ ନାନୀ।
ଆ ମହାଦେବ ମତେ ଛାଡି ଚାଲିଗଲା ଲୋ ମୋ ମହାଦେବ।
ମୋ ନାନୀ।
ଆ ଗୋଲାପ ଫୁଲ ତ ଦଗା ଦେଇଗଲା ମୋ ମହାଦେବ।
ମୋ ନାନୀ।
ଆ ଲଣ୍ଡା ବର ଗଛ ଦଣ୍ଡାକୁ ଚାଇଲ ମୋ ମହାଦେବ।
ମୋ ନାନୀ।
ଆ ଚାମୁଣ୍ଡା ବୁଲିବ କର୍ପୂର ଧରିଲ ମୋ ମହାଦେବ। ରକତ ତାହାର ଶୋଷି ଖାଇବଲ ମୋ ମହାଦେବ।
ଆରେ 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 ଆରେ, କଣ ହେଲା? ତମେ ଏମିତି ହସୁଛ କାହିଁକି?
ଆରେ ଏଇ ଦେଖ।
ହଁ, ଏଟା କଣ?
ଆରେ ତମେ କଣ ଜାଣିନ ଆଜି ରାକ୍ଷୀ ପୂର୍ଣ୍ଣେଇ? ତମର କଣ ମନେ ନାହିଁ?
ହେଲେ ଏ ରାକ୍ଷୀ?
ଏ ରାକ୍ଷୀ ମୋ ଭଉଣୀ ପଠେଇଛି। ମୋ ଭଉଣୀ, ଆରେ ଯେତେ ହେଲେ ସେ ମୋ ଭଉଣୀଟି। ରାକ୍ଷୀଟାକୁ ମୋ ପାଖକୁ ପଠେଇଛି। ବୁଢୀ ହେଲାଣି, ନାତି ନାତୁଣୀ ଦେଖିଲାଣି, ଅନେକ ଦିନ ଆଗରୁ ତା କଳା ବାଳ ଗୁଡାକ ଧଳା ହେଇଗଲାଣି, ହେଲେ ସେ ମୋ ପାଖକୁ ରାକ୍ଷୀ ପଠେଇଛି। ଯେତେ ହେଲେ ସିଏ ମୋ ଭଉଣୀଟି।
ହଁ, ଥାଉ ଥାଉ ଥାଉ, ଆଉ ଏତେ ଫୁଲେଇ ହବା ଦରକାର ନାହିଁ। ହେଲେ ମତେ ଆଗ ବାହାରିଲ କହିଲ, ସକାଳୁ ସକାଳୁ ତମେ କୁଆଡେ ବାହାରିଲ?
ଥାନାକୁ।
ଥାନାକୁ? ଥାନାକୁ କାହିଁକି ଯିବ?
ଏଇ କାଲି ବା ତମକୁ କହିଥିଲି, ଏଇ ଥାନାକୁ ମୋ ଭଣଜା ନୂଆ ଇନ୍ସପେକ୍ଟର ହୋଇ ଆସିଛି, ଆଉ ସେ ମୋ ପାଖକୁ 3 ଥର ଖବର ପଠେଇଲାଣି। ଏଠି ମୁଁ ତାକୁ ଯାଇକି ବି ଘରେ ନେଇ ଘରକୁ ନେଇ ଆସୁଛି। ସେ ଏଇଠି ଖିଆପିଆ କରି ସାରିକି ଯିବ, ବୁଝିଲ?
ହଁ।
ଆସୁଛି।
ହଉ। ଭଣଜା କୁଳ ନନ୍ଦନ।
ବୋଉ, ଟିକେ ପାଦ ଧୁଆ ପାଣି।
ଆରେ ହଇ, ଏତେ ଶାଶୁ ସୁଆଗ ଦେଖୁଛୁ? ମାସକ ଭିତରେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆଣି ତୋ ଭାଇର ଦବା କଥା। କୁଆଡେ ଗଲା ତୋର ସେ ଯୋଗଣିକିଆ ଠକ ଭାଇ?
ବୋଉ, ଭାଇ ତ ନିହାତି ଗରିବ, ଏତେ ଗୁଡେ ଟଙ୍କା କୋଉଠୁ ଆଣିବ ଯେ ସେ ଦବ?
ସେ କଥା କଣ ମୁଁ କହିବି? ହଇରେ, ତୋ ଭାଇ ଯଦି ଟଙ୍କା ଦେଇ ନ ପାରିବ ତାହେଲେ ସେ ତତେ ଘରକୁ ବୋହୂ କରି କାଇଁ ପଠଉଥିଲା? ନିଜେ ବାହା ହେଇ ଘରେ ରଖିଦେଲାନି।
ବୋଉ, ଏମିତି ଅଲାଜୁକ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଏତେ ସାହସ ତୋର? ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ବୋଉ, ବୋଉ, ମୁଁ
ଏତେ ସାହସ ତୋର? ମୋ ମୁହଁ ଉପରେ ଜବାବ ଦଉଛୁ? ଜବାବ ଦଉଛୁ ମୋ ମୁହଁ ଉପରେ? ବାହାର, ବାହାର ମୋ ଘରୁ, ବାହାର କହୁଛି, ବାହାର ମୋ ଘରୁ, ବାହାର କହୁଛି, ବାହାର ମୋ ଘରୁ।
ମାଉସୀ!
ଭାଇ, ମାନେ
ରହ। ମୋ ମାଉସୀ, କୋଉ ସାହସରେ ତମେ ମୋ ମିନି ଉପରକୁ ହାତ ଉଠେଇଦେଲ?
ନାଇଁ ନାଇଁ ଭାଇ, ତୁ ଭୁଲ ଦେଖିଛୁ। ବୋଉ କାହିଁକି ମୋ ଉପରକୁ ହାତ ଉଠେଇବେ? ତୁ ଭୁଲ ଦେଖିଛୁ ଭାଇ।
ତୁ ଚୁପ୍ କର, କଥାଟା ମୋ ଆଗରେ ଲୁଚାଇବାକୁ ଚେଷ୍ଟା କରନା। ମୋ ଆଖି ଯଦି ଭୁଲ ଦେଖିଛି, ତାହେଲେ ତୋ ମୁଣ୍ଡରେ ରକ୍ତ ରକ୍ତ କଣ ଭୁଲ?
ମାନେ ଏ ନାଇଁ,
ତୋ ମୁଣ୍ଡ ଫାଟିଯିବା କଣ ଭୁଲ? ମାଉସୀ, ତୁ ଚୁପ୍ ରେ କାହିଁକି?
ଓହୋ, ତୁ ବୁଝୁନୁ କାହିଁ କହିଲୁ? କଥା କଣ କି, ଆଜି ରାକ୍ଷୀ ପୁନେଇ, ତୁ ଆସିବାକୁ ଟିକେ ଡେରି ହେଇଗଲା। ସେଇଥିପାଇଁ ତୋ କଥା ଭାବି ଭାବି ଅନ୍ୟମନସ୍କ ହେଇକି ଯାଉଥିଲି ଯେ ଝୁଣ୍ଟି ପଡ଼ିଲି, ମୁଣ୍ଡଟା ଫାଟିଗଲା। ତୁ ବୋଉଙ୍କ ଉପରେ କାହିଁ ବିରକ୍ତ ହଉଛୁ ବୁଝିପାରୁନି।
କଣ କହିଲୁ? ଏ ରୁଣ୍ଡୁ ବାଦ ବାଜି ତୋ ମୁଣ୍ଡଟା ଫାଟିଗଲା?
ହଁ।
ହେ ମିନି, ତୁ ଭାବିଛୁ ତୋ ଭାଇ ଗୋଟେ ଏମିତି ଗୋଟେ ମିଛ କହିପାରିଦେ ଯେ ତୋ ଭାଇ ତୋ କଥା ମାନିଯିବ? ଏ ମିନି, ଏ ଆଲୋ, ତୁ ମୋର ସେଇ ମିନି ନା, ଯାହାକୁ ଟିକେ ନାଲି ଆଖି ଦେଖିଦେଲେ ତା ଆଖିରୁ ଝର ଝର ହେଇ ଲୁହ ବୋହି ଯାଉଥିଲା? ଆଲୋ, ତୁ ମୋର ସେଇ ମିନି ନା, ଯାହାକୁ ଟିକେ ବଡ ପାଟିରେ ଧମକେଇ ଦେଲେ ତାର ଆଖିର ଲୁଣିଆ ଲୁହରେ ନିଜ ମିଠର ଉଠା ତାକୁ ଓଦା କରିଦଉଥିଲା? ଆଲୋ, ତୁ ମୋର ସେଇ ମିନି ନା, ଯାହାକୁ ଟିକେ ଭୁଲ ଟିକିରେ ପାଟି କରିଦେଲେ
ଭାଇ,
ତାର ଆଖିରୁ ଝର ଝର ହେଇ ଲୁହ ବୋହି ଯାଉଥିଲା? ଆଲୋ
ସେଦିନ ତୋ ଭଉଣୀ ଥିଲା, ସେଦିନ ତୋ ଭଉଣୀ ଥିଲା, ଆଉ ଆଜି ସାରଦେଇପୁର ଗାଁର ବୋହୂ।
ଏ ମିନି,
ସବୁ ଦୁଃଖ ସୁଖକୁ ଓଢ଼ଣା ତଳେ ଲୁଚେଇ ପାରିଲେ ସିନା ମୁଁ ଏ ଘରର ବୋହୂ ହେଇପାରିବି।
ଏ ମିନି, ତୁ ଭାବିଛୁ ଏମିତି ଗୋଟେ ମିଠା କଥା କହି ତୋ ଭାଇକୁ ତୁ ଭୁଲେଇ ଦେବୁ? କୁହ ମାଉସୀ, କୋଉ ସାହସରେ ତମେ ମୋ ମିନି ଉପରକୁ ହାତ ଉଠେଇଦେଲ?
ହେଲା, ତୋର ଏତେ ସାହସ, ମୋ ଘର ଭିତରେ ଠିଆ ହେଇ ତୁ ମତେ ନାଲି ଆଖି ଦେଖେଇବୁ? ହଇରେ, ଇଏ ଚଗଳି ଖିଆ ଭାଇ ଖଣ୍ଡକ ଯେମିତି, ଇଏ ଭଉଣୀ ଖଣ୍ଡକ ବି ସେମିତି।
ନାଇଁ ବୋଉ, ଆଜି ଭଳି ଦିନରେ ତମେ ମୋ ଭାଇକୁ କିଛି କୁହନି, କିଛି କୁହନି ତାକୁ।
ନା, କିଛି କହିବି କାହିଁକି? ତୋ ଭାଇକୁ ତ ଖାଲି ଫୁଲ ଚନ୍ଦନ ଦେଇ ପୂଜା କରିବି। ବାହାର, ବାହାର ମୋ ଘରୁ, ବାହାର କହୁଛି, ବାହାର ମୋ ଘରୁ।
ନାଇଁ ବୋଉ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଭାଇକୁ ତମେ ଆଜି କିଛି କୁହନି।
ଏ ହେ, ଛାଡ଼ ମୋ ଗୋଡ଼ କହୁଛି।
ମାଉସୀ, ମୋରି ଆଖି ଆଗରେ ତମେ ମୋ ଭଉଣୀକୁ ମାରିବ? ଆଉ ଥରେ ଯଦି ମୋ ଭଉଣୀକୁ ହାତ ଉଠେଇଛ, ମୁଁ ତମର ସେ ହାତଟା ଭାଙ୍ଗି ଉପାଡ଼ି ଦେବି।
କଣ ହେଲା? ହଁ,